ଜୁନ୍ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଶୀତଳଷଷ୍ଠୀ ମହୋତ୍ସବ ଏବଂ ଉଦ୍ୟୋଗୀ ମେଳା ଆୟୋଜିତ ହେବ। ଏନେଇ ଆଜି ହୋଟେଲ ଏମ୍ପାୟାର୍ସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଶିବାଂଶୀ ଫାଉଣ୍ଡେସନର ସଦସ୍ୟ, ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ, ମିଶନ ଶକ୍ତିର ସଦସ୍ୟ ଏବଂ ମହିଳା ଉଦ୍ୟୋଗୀମାନଙ୍କ ମିଳିତ ଉଦ୍ୟମରେ ଏହି ମହୋତ୍ସବର ପରିକଳ୍ପନା କରାଯାଇଛି। ସୂଚନା ଅନୁଯାୟୀ, ଆସନ୍ତା ଜୁନ୍ 1 ତାରିଖଠାରୁ 3 ତାରିଖ ପର୍ଯ୍ୟନ୍ତ ଉଦ୍ୟୋଗୀ ମେଳା ଅନୁଷ୍ଠିତ ହେବ ଏବଂ 2 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉଦ୍ୟୋଗୀ ମେଳାରେ ପାରମ୍ପରିକ ଓଡ଼ିଆ ପିଠାପଣା, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ, ହସ୍ତତନ୍ତ ଏବଂ ହସ୍ତକଳା ସହିତ ଫ୍ୟାସନ ଏବଂ ଲାଇଫଷ୍ଟାଇଲ ସାମଗ୍ରୀ ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେବ। 1 ତାରିଖ ସନ୍ଧ୍ୟା 6:30ରେ ଏହି ଉଦ୍ୟୋଗୀ ମେଳା ଉଦ୍ଘାଟିତ ହେବାକୁ ଥିବା ବେଳେ 2 ତାରିଖ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନ୍ୟବର ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ମଧ୍ୟ ଯୋଗଦେବେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ପ୍ରତିଷ୍ଠିତ ସିନେମା ନିର୍ମାତା ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଓଡ଼ିଶା ନାଟକ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ପ୍ରବୋଧ ରଥ, ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଫ୍ୟାସନ ଡିଜାଇନର ଜୁବିନା ଅଲ୍ଲୀ, ମହିଳା ଉଦ୍ୟୋଗୀ ଶ୍ରୀମତୀ ପ୍ରସନ୍ନା ପତି, ଏସ୍ଏଚ୍ଜି ନେତ୍ରୀ ସଂଯୁକ୍ତା ଭୁତିଆ ପ୍ରମୁଖ ଉପସ୍ଥିତ ଥିଲେ।
ସବକେ ଜୁହାର। ଶୀତଳଷଷ୍ଠୀ ଗୋଟେ ପର୍ବ ନାଇଁ ସେ, ଏଇଟା ଗୋଟେ ପରମ୍ପରା ହେଇଗଲା ନା। ଯେନ୍ତାକି ଆମ ଶ୍ରୀମୟୀ ମ୍ୟାଡ଼ାମ୍ କହିଲେ ଯେ ପରମ୍ପରାଟା ଏଇ ଯୁବପିଢ଼ି ଏବଂ ଆଗାମୀ ପିଢ଼ି ଜାଣିବାର ଆବଶ୍ୟକତା ଅଛି। ଆଜି ଆପଣ ନୂଆଖାଇ, ଆମେ ନୂଆଖାଇ ଗୋଟେ ଦିନେ ଖାଇସୁଁ, କିନ୍ତୁ ସମଗ୍ର ପୃଥିବୀ ନୂଆଖାଇ ବନେଇସି। ସେଟା ଗୋଟେ ଯେନ୍ତା ପରମ୍ପରା ହେଇଗଲା ନା, ଆମେ ସେନ୍ତା ପଶ୍ଚିମ ଓଡ଼ିଶାର ଯେତେ ବି ପର୍ବପର୍ବାଣୀ ଅଛେ, ତାକେ ବାରିପଦାର ଲୋକ ଆପଣେଇବାର ଅଛେ, ବାଲେଶ୍ୱରର ଲୋକ ଆପଣେଇବାର ଅଛେ, ଭଦ୍ରକର ଲୋକ ଆପଣେଇବାର ଅଛେ। ତ ସେଇ ଯେନ୍ତା ଆମେ ଆମର ସମସ୍ତଙ୍କର ସଂସ୍କୃତି ବିଭାଗର ଯେନ୍ତା ଉଦ୍ଦେଶ୍ୟ, ନୂଆଖାଇ ଉପକୂଳ ଅଞ୍ଚଳରେ ପାଳନ କରାଯାଉ, ରଜ ପର୍ବ ପଶ୍ଚିମ ଅଞ୍ଚଳରେ ପାଳନ କରାଯାଉ। ଆମେ ରଜକେ ବି ସମଗ୍ର ଓଡ଼ିଶାର କୋରାପୁଟରେ ବି ରଜ ପାଳନ କରାଯାଉ, ମାଲକାନଗିରିରେ ବି ରଜ ପାଳନ କରାଯାଉ। ତ ଏଇ ଯେନ୍ କଲଚରାଲ ଇଣ୍ଟିଗ୍ରିଟି, ଆମର ସମଗ୍ର ଉତ୍କଳ ମାଟି, କଳା ସଂସ୍କୃତିର ମାଟି, ଉତ୍କର୍ଷର ମାଟି ଏବଂ ଏ ମାଟିର ମାହାତ୍ମ୍ୟ ହେଲା ତାର କଳା ସଂସ୍କୃତିର ବାନାଢ୍ୟ ପର୍ବକେ ଯେନ୍ତା ସମଗ୍ର ବିଶ୍ୱ ଆପଣେଇସି, ସମଗ୍ର ଭାରତବର୍ଷ ଆପଣେଇସି, ସେ ଦିଗରେ ଆଜି ଆମର ଏଇ ଶୀତଳଷଷ୍ଠୀ ପରିବାରର ଗୋଟେ ଉଦ୍ୟମ। ବାକି ପ୍ରଭୁ ଜଗନ୍ନାଥ, ମା ସମଲେଇର ଆଶୀର୍ବାଦ ଏବଂ ଆପଣମାନଙ୍କର ସହଯୋଗ ରହିଲେ ଆମେ ଆମର ଉଦ୍ଦେଶ୍ୟରେ ସଫଳ ହେବୁ। ଆଉ ଆପଣମାନେ ଯେନ୍ କଥା କହିଲେ ଯେ ଏଣ୍ଟରପ୍ରିନିୟର ମାନକେ, ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ମାନକେ, ଏମାନକେ ଆମେ ସାମିଲ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେନ୍ ଆମେ ଯେନ୍ ଫେଷ୍ଟିଭାଲ କି ଯେନ୍ ପର୍ବ କି ଯେନ୍ ପରମ୍ପରା କେ ଯେନ୍ ଆମେ ଆୟୋଜନ କରମୁ, ଯଦି ଆମେ ଡିଫରେଣ୍ଟ ଆସ୍ପେକ୍ଟକେ ଇଣ୍ଟିଗ୍ରେଟ୍ ନାଇଁ କରମୁ, ତାହେଲେ ସମାଜର ସବୁ ଶ୍ରେଣୀର ଲୋକକେ ଆମେ ଅନ୍ତର୍ଭୁକ୍ତ ନାଇଁ କରିପାରୁ। ଆମେ ସମାଜର ପ୍ରତ୍ୟେକ ବର୍ଗର ଲୋକକେ ଆମେ ଏନେ ଆପଣେଇବାର ଲାଗି ଚେଷ୍ଟା କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ସେଟା।
ୟାର ଆଭିମୁଖ୍ୟ ହେଉଛି, ଶୀତଳଷଷ୍ଠୀ ହେଉଛି ଆମର ଗୋଟେ ମହାନ ପର୍ବ। ୟାକୁ ଗୋଟେ ଗଣପର୍ବରେ ପରିବର୍ତ୍ତିତ କରିବା। କାରଣ ଶୀତଳଷଷ୍ଠୀ ସରିଗଲାଣି, ସବୁ ଶିବ ମନ୍ଦିରମାନଙ୍କରେ ଶୀତଳଷଷ୍ଠୀ ହେଇଛି, କିନ୍ତୁ ଇଏ ଗୋଟେ ଏକ ନିଆରା ପ୍ରଚେଷ୍ଟା। ଇଏ ହେଉଛି ଶୀତଳଷଷ୍ଠୀ ସେଲିବ୍ରେସନ୍ ଅନୁଷ୍ଠାନ ଗୋଟେ। ଏଥିରେ ଶିବ ପାର୍ବତୀଙ୍କ ବିବାହ ହେବ ନାହିଁ, କିନ୍ତୁ କଲଚରାଲ ପ୍ରୋଗ୍ରାମ ରହିବ, କଲଚରାଲ ଏକ୍ସଚେଞ୍ଜ ହେବ। ଟିକେ ଆଗରୁ ଯେମିତି କହିଲେ, ଆମର ମହିଳା ଉଦ୍ୟୋଗୀମାନଙ୍କର ଷ୍ଟଲ୍ ଲାଗିବ, ଫୁଡ଼୍ ଫେଷ୍ଟିଭାଲ ହେବ, ଏ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ। ଏବଂ କହୁଥିଲେ ମ୍ୟାଡ଼ାମ୍, ଫ୍ୟାସନ୍ ଶୋ ବି ହେବ। ତେଣୁ it is a fusion. କୌଣସି ପର୍ଟିକୁଲାର ଟ୍ରେଡ଼ିସନ୍କୁ ନେଇକି ନୁହଁ, it is a fusion. ତେଣୁ ଏହାଦ୍ୱାରା କ'ଣ ହେବ? ଶୀତଳଷଷ୍ଠୀ ପର୍ବର ବି ପ୍ରଚାର ହେବ, ଶୀତଳଷଷ୍ଠୀ କେମିତି ହୁଏ ଲୋକ ଜାଣିପାରିବେ। ଆଉ ଯେଉଁମାନେ ବିଶେଷ କରି ଭୁବନେଶ୍ୱରରେ ଆସିକରି ଯେଉଁମାନେ କାମ କରୁଛନ୍ତି, କର୍ମ ଜଞ୍ଜାଳ ଭିତରେ ସେମାନେ ଯାଇପାରିନାହାନ୍ତି, ସାମିଲ ହେଇପାରିନାହାନ୍ତି, ସେମାନେ ଏଇ ପର୍ବରେ ସାମିଲ ହେବେ। ଏହା ହିଁ ମୋଟାମୋଟି ଉଦ୍ଦେଶ୍ୟ।
ଏହି ମହୋତ୍ସବରେ ଉଦ୍ୟୋଗୀ ମେଳା, ସମ୍ବଲପୁରୀ ବସ୍ତ୍ରକୁ ନେଇ ଫ୍ୟାସନ ଶୋ ମଧ୍ୟ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି।
ଆମ ସଂସ୍କୃତି, ଆମ କଳା, ଆମର ପରମ୍ପରା, ଆମର ଯାହା ରିଚୁଆଲ୍ସ, ତାକୁ କେମିତି ପରବର୍ତ୍ତୀ ପିଢ଼ି ଜାଣିବେ, ସେଇଥିପାଇଁ ଆମର ଏଇଟା ଗୋଟିଏ ଛୋଟିଆ ପ୍ରୟାସ, ଯେଉଁଟାକି ଜୁନ୍ 1ରୁ 3 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପଠାରେ ଶୀତଳଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଉଦ୍ୟୋଗୀ ମେଳା ଏବଂ ଆମର ହ୍ୟାଣ୍ଡଲୁମ୍କୁ ନେଇକି ଗୋଟେ ଫ୍ୟାସନ୍ ଶୋ, ଏଇସବୁ ଜିନିଷ ଏଠି ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ, ଯେହେତୁ ରାଜଧାନୀରେ ସବୁ ପ୍ରାନ୍ତର ଲୋକ ରହୁଛନ୍ତି, ତ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେବ, କଲଚରାଲ ଇଣ୍ଟିଗ୍ରିଟି ହେବ ଏବଂ ଆମ ରିଚୁଆଲ୍ସ, ଆମ କଲଚର ବିଷୟରେ କେମିତି ସମସ୍ତେ ଅବଗତ ହେବେ, ସେଇଥିପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ କରିଛୁ ଏବଂ ଆଶା କରୁଛୁ ରାଜଧାନୀବାସୀ ଏହାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ନାଇଁ, ଓଡ଼ିଶାର କଳାକାର, ପଶ୍ଚିମ ଓଡ଼ିଶାର କଳାକାର, ପୂର୍ବ ଓଡ଼ିଶାର କଳାକାର, ଆମର ଗୋଟେ କଲଚରାଲ ଇଣ୍ଟିଗ୍ରିଟି କରୁଛୁ ଆମେ। ତେଣୁକରି ଆମେ ଚାହୁଁଛୁ ଯେ କଳାକାରକୁ ପ୍ଲାଟଫର୍ମ ମିଳୁ, ଉଦ୍ୟୋଗୀମାନଙ୍କୁ ତାଙ୍କ ଜିନିଷ ସେଲ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳୁ ଏବଂ ରାଜଧାନୀବାସୀ ମଧ୍ୟ ଜାଣନ୍ତୁ ଯେ ପ୍ରକୃତରେ ଶୀତଳ ଷଷ୍ଠୀଟା କ'ଣ। ଆମେ ୟା ପୂର୍ବରୁ ନୂଆଖାଇ ଭେଟଘାଟ ମଧ୍ୟ କରିଥିଲୁ ଆମର ସମସ୍ତ ସଦସ୍ୟମାନଙ୍କର ସହଯୋଗ କ୍ରମେ ଏବଂ ଏଇଟା ଦ୍ୱିତୀୟ ଥର ପାଇଁକି ଆମେ କରୁଛୁ। ଆମର ଅଞ୍ଚଳର ପର୍ବକୁ ନେଇକି ପ୍ରମୋଟ କରୁଛୁ ରାଜଧାନୀରେ ଏବଂ ଆଶା କରୁଛୁ ଯେ ସମସ୍ତେ ଏହାକୁ ପସନ୍ଦ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।